ଚୌଦ୍ୱାର କପାଳେଶ୍ୱର ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମନ୍ଦିରର ପୂଜା କାର୍ଯ୍ୟ ଆରମ୍ଭ ହୋଇ କଳସ ଯାତ୍ରା, ହୋମଯଜ୍ଞ ଦିନ ତମାମ ଚାଲିଥିଲା। ଗ୍ରହରାଜ ଶନିଦେବଙ୍କ ପରେ ଆଜିର ଦିନରେ ଜଳଲାଗି କଲେ ଭକ୍ତଙ୍କର ମନୋବାଞ୍ଛା ପୂରଣ ସହିତ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଚୌଦ୍ୱାର ଏବଂ ଆଖପାଖ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଶନିଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ ଜଳଲାଗି କରିଥିଲେ।
ମୋ ନାଁ ଅଙ୍କିତା ନାୟକ, ଘର ଚୌଦ୍ୱାର, କପାଳେଶ୍ୱର ଚୌଦ୍ୱାର। ମୁଁ ପ୍ରତିବର୍ଷ ପୂଜା କରିବା ପାଇଁ ଆସେ। ଏ ବର୍ଷ ମଧ୍ୟ ପୂଜା କରିବା ପାଇଁ ଆସିଛି ଠାକୁରଙ୍କ ପାଖରେ। ବହୁତ ଭକ୍ତି କରେ ମାଆଙ୍କୁ ଆଉ ବାବାଙ୍କୁ ବି। ଆଜ୍ଞା, ପୂଜା ସରିଲାଣି।
ମୋ ନାଁ ସ୍ନେହଲତା ସାମନ୍ତରାୟ, ଘର ଏଇ କପାଳେଶ୍ୱର ଚୌଦ୍ୱାର। ସବୁ ବର୍ଷ ଏଇ ଶନିଙ୍କର ପୂଜା ହୁଏ। ଏଇ ପୂଜାରେ ଆମେ ସ୍ୱାମୀ ସ୍ତ୍ରୀ କର୍ତ୍ତା କର୍ତ୍ତି ହଉ। ଏଠି ଶନି ବାବାଙ୍କର ମହିମା ବହୁତ ବେଶୀ। ହଜାର ହଜାର ଲୋକ କେଉଁଆଡ଼ୁ ଛୁଟି ଆସନ୍ତି ପ୍ରଭୁଙ୍କୁ ପୂଜା କରିବା ପାଇଁ। ଆଉ ମୁଁ ବି ଏ ବର୍ଷ ବସିନଥାନ୍ତି, ମୋର ଦେହ ଖରାପ ଥିଲା, କିନ୍ତୁ ବାବାଙ୍କର ମହିମାରୁ ମୁଁ ପୁଣି ଆସିଲି ବାଧ୍ୟ ହେଇ। ଆଉ ପ୍ରଭୁଙ୍କ ଏଠି ଶନିଙ୍କ ସ୍ଥାପନା ହେଲା ଦିନଠୁ ଆମେ ବସୁଛୁ। ହଁ, ମୋ ଦେହ ଖରାପ ଥିଲା, ମୁଁ ଏ ବର୍ଷ ବସିନଥାନ୍ତି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ମୋତେ ପୁଣି ଡକରା ଆସିଲା। ମୁଁ ବାଧ୍ୟ ହେଇ ପୁଣି ଆସି ପ୍ରଭୁଙ୍କ ପୂଜାରେ ଯୋଗ ଦେଲି।
ଲୋକମାନଙ୍କର ଭିଡ଼କୁ ଦେଖି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦହିପଣା ବଣ୍ଟନ କରାଯାଇଥିବା ବେଳେ ତାରିଣୀ ଓ ଶନିଶ୍ଚର ପୂଜା କମିଟି ତରଫରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ମୁଁ ଶନି ତାରିଣୀ ମନ୍ଦିର ପୂଜକ ଅନ୍ତର୍ଯାମୀ ଦାସ। ପ୍ରତିବର୍ଷ ଭଳି ଏଭଳିଆ ଉତ୍ସବ ସବୁ ଚାଲେ। ଆଉ ଆମର ଶନିଙ୍କର ଯେମିତି ଯାଗ ଯଜ୍ଞ, ଜଳଯାତ୍ରା, ଜଳଢଳା, ପ୍ରସାଦ ସେବନ, ଅନ୍ନ ଭୋଜନ ସବୁ, ଭଜନ କୀର୍ତ୍ତନ ସବୁ ଆଜି ବିଧିବଦ୍ଧ ଭାବେ ପାଳନ କରାହେଉଛି। ବହୁତ ଅନେକ ଅଞ୍ଚଳରୁ ଲୋକ ଏଠିକି ଆସନ୍ତି, ସମାଗମ ହୁଅନ୍ତି, ପ୍ରସାଦ ସେବନ କରନ୍ତି, ଆନନ୍ଦରେ ସବୁ ନାମ କୀର୍ତ୍ତନ କରି ଶନିଙ୍କର କରୁଣା ଲାଭ କରି ଆଶିଷ ପାଇ ଯାଆନ୍ତି। ବହୁତ ଲୋକଙ୍କର ବି ଉପକାର ହେଇଛି। ସେ କି ଯେତେ ଯେଉଁଠି ଥିଲେ ମଧ୍ୟ ଶନି ଯଜ୍ଞ ଦିନ ଆସିକି ସେମାନେ ବିରାଜମାନ ଏଠି ହୁଅନ୍ତି। ଆଜିକାର ପ୍ରଥମ ରାତି 3ଟାରୁ ସ୍ନାନ ମାର୍ଜନା କରାଗଲା। ତାପରେ ସକାଳୁ ଗୋଟେ ଚରୁ ଅନ୍ନ ଆମର ହେଇକି ପ୍ରସାଦ ଭୋଗ ହେଇକି ପ୍ରତ୍ୟେକ ଭକ୍ତଙ୍କୁ ବଣ୍ଟାଯାଏ, ସେ କାର୍ଯ୍ୟକ୍ରମ ହେଲା। ତାପରେ ଜଳଢଳା କାର୍ଯ୍ୟକ୍ରମ ସକାଳ 4:30, ଭୋର 4:30 ବେଳକୁ ଆରମ୍ଭ ହେଲା ଜଳଯାତ୍ରା। ତାପରେ ଜଳଯୋଗ ସରିଲା ପରେ ବର୍ତ୍ତମାନ ଜଳଯୋଗ ବି ଚାଲିଛି। ବର୍ତ୍ତମାନ ଜଳଯାତ୍ରା ଚାଲିଲା। ଜଳଯାତ୍ରା ଆସିଲା ପରେ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଯଜ୍ଞ ହେବ। ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟା 6ଟା, 6 ଘଟିକା ସମୟରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଆମର ଭଜନ କାର୍ଯ୍ୟକ୍ରମ ଅଛି। ଭଜନ କାର୍ଯ୍ୟକ୍ରମ ସମାପନ ହେବ। ଏଇସବୁ ସ୍ଥିତିରେ ସବୁ ମନ୍ଦିର ପରିଚାଳନା ଚାଲିଛି। ଭକ୍ତମାନଙ୍କୁ ଶନିଶ୍ୱର ବହୁତ କୃପା ଲାଭ କରନ୍ତୁ। ଯେଉଁମାନେ ଶନି ଦଶାରେ ପୀଡ଼ିତ ସେମାନେ ମୁକ୍ତ ହୁଅନ୍ତୁ। ଶନିଙ୍କର ନାଁ ଅନେକରୁ ଅନେକ ଖ୍ୟାତି ରହୁ ଏବଂ ଭକ୍ତଜନ ସମସ୍ତଙ୍କର ମନୋନିତ ପୂର୍ଣ୍ଣ କରନ୍ତୁ ଶନୀଶ୍ୱର।
ଏବଂ ଅନ୍ୟମାନଙ୍କୁ କହିବି, ଆମ ଘରେ ଠାକୁର ଆଉ ଠାକୁରାଣୀ ଅଛନ୍ତି, ସେମାନେ ହେଲେ ବାପା ଆଉ ମା। ତାଙ୍କୁ ଭଲରେ ପୂଜା କରିବା। ତାପରେ ଆମେ ସେଇ ଆଧାରରେ ଆସି ମନ୍ଦିରରେ ଥିବା ଠାକୁରଙ୍କୁ ମୁଣ୍ଡିଆ ମାରିବା ଯେ ଭଗବାନ ମୋତେ ଯିଏ ସୃଷ୍ଟି କରିଛନ୍ତି ସିଏ ଭଲରେ ରୁହନ୍ତୁ।